ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠଂ ବାତାତ୍ମଜ ବାନରୟୁତମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ପ୍ରିୟ ଭ୍ରାତା ଓ ଭଗ୍ନୀ ସମାଜ, ଆପଣଙ୍କୁ ଆମର ଏହି ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଗତ କେତେ ଦିନ ତଳେ ରବି ମହାଦଶା ସମ୍ପର୍କରେ ଆପଣଙ୍କୁ ଜଣାଇଥିଲି। ଆଜି ମୁଁ ଚନ୍ଦ୍ର ମହାଦଶା ସମ୍ପର୍କରେ ଜଣାଇବି। ଏବେ ମୁଁ ଏପ୍ରିଲ ମାସର ରାଶିଫଳ ସମ୍ପର୍କରେ ଆପଣମାନଙ୍କୁ କହୁଛି। ଦ୍ୱାଦଶ ରାଶିର ଫଳ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ତାହା ଗ୍ରହଣ କରନ୍ତୁ। ମେଷ, କୌଣସି ଏକ କାର୍ଯ୍ୟରେ ସିଦ୍ଧି ଲାଭ କରିବେ, ଯଶ ପ୍ରାପ୍ତି ହେବ, ସମ୍ମାନ ଲାଭ ଯୋଗ ରହିଛି, ସୌଖ୍ୟ ବୃଦ୍ଧି ହେବ। କୌଣସି ଏକ ଶୁଭ କାର୍ଯ୍ୟରେ ବହୁ ପରିମାଣରେ ବ୍ୟୟ ହେବ। ନିଜର ଶାରୀରିକ ଅସୁସ୍ଥତା କିଛି ହେବ, ମାନସିକ ଅଶାନ୍ତି ଭୋଗିବେ। ନିଜ ଦ୍ୱାରା କୌଣସି ଗୃହପାଳିତ ପଶୁ ବଦ୍ଧ ହୋଇପାରେ, ସତର୍କତା ଅବଲମ୍ବନ କରନ୍ତୁ। ପତ୍ନୀଙ୍କର ଶରୀର ସୁସ୍ଥ ରହିବ ନାହିଁ, ପେଟରେ କିଛି ଯନ୍ତ୍ରଣା ଅନୁଭୂତ ହେବ, ଅର୍ଥବ୍ୟୟ ଯୋଗ ରହିଛି। ଅଶୁଭତ୍ୱ ଦୂର ପାଇଁ ଅସହାୟ ବ୍ୟକ୍ତିଙ୍କୁ କିଛି ଭୋଜନ ଦିଅନ୍ତୁ। ତତ୍ସମେତ ମା ବଗଳାଙ୍କର ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି କରିବେ। ଏବେ ଆମେ ବୃଷ ରାଶି ସମ୍ପର୍କରେ ଆପଣଙ୍କୁ କହିବା। ସାଧାରଣ ଭାବେ କୌଣସି ରୋଗରେ ପୀଡ଼ିତ ଥିଲେ ନିଶ୍ଚିତ ଉପଶମ ହେବ, ସୁଖ ପ୍ରାପ୍ତି କରିବେ, ସମ୍ମାନ ମିଳିବ, ଶତ୍ରୁ ନାଶ ହେବେ, ପରିବାର ଭିତରେ ବୁଝାମଣା ଭଲ ରହିବ। ଘରର କୌଣସି ଜିନିଷକୁ ବିକ୍ରି କରିପାରନ୍ତି ବା ପର ଘରେ ବନ୍ଧକ ଦେଇ ଅର୍ଥ କିଛି ଆଣିବେ। ସରକାରୀ କ୍ଷେତ୍ରରେ ବାସ ସଂକ୍ରାନ୍ତୀୟ ବା ଅର୍ଥ ସଂକ୍ରାନ୍ତୀୟ କିଛି ସାହାଯ୍ୟ ନିଶ୍ଚିତ ପାଇବେ। କୌଣସି କ୍ଷେତ୍ରରେ ଧନ କିଛି ନଷ୍ଟ ହେବ। ଅଶୁଭତ୍ୱ ଦୂର ପାଇଁ ମା ଲକ୍ଷ୍ମୀଙ୍କ ପାଖରେ ଦୀପ ଜାଳନ୍ତୁ ଓ କୁକୁରଙ୍କୁ ରୁଟି ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂର ହେବ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି କରିବେ। ମିଥୁନ ରାଶି, କାର୍ଯ୍ୟସିଦ୍ଧି ଯୋଗ ରହିଛି, ଲାଭବାନ ହେବେ। 1 ତାରିଖରୁ 10 ତାରିଖ ଭିତରେ କିଛି ଅର୍ଥ ପ୍ରାପ୍ତି ହେବ। ଗୃହରେ ବନ୍ଧୁବାନ୍ଧବଙ୍କର ମିଳନ ହେବ। କୌଣସି ମାଙ୍ଗଳିକ କାମ ହୋଇପାରେ, ସରକାରୀ ସାହାଯ୍ୟ ପାଇବେ। ନିଜର ଶାରୀରିକ ଅସୁସ୍ଥତାରେ କିଛି ଅର୍ଥ ବ୍ୟୟ ହେବ। ଶୁଭ କାର୍ଯ୍ୟରେ ଅଶୁଭ ସୃଷ୍ଟି ହେବ। ନିଜର ପିତା ଓ ମାତାଙ୍କର ଶରୀର ଭଲ ରହିବ ନାହିଁ। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହାନୁଭୂତି ଭଲ ରହିବ। ଅଶୁଭତ୍ୱ ଦୂର ପାଇଁ ଗଣେଶଙ୍କ ପାଖରେ ରାଶି ଲୋଡ଼ୁ ଭୋଗ କରନ୍ତୁ, ନିଶ୍ଚିତ ଭାବେ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତି କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କର୍କଟ ରାଶି ସମ୍ପର୍କରେ କହିବି। ଅର୍ଥ ପ୍ରାପ୍ତିର ଯୋଗ ରହିଛି, ମିଷ୍ଟାନ୍ନ ଭୋଜନ କରିବେ। କାର୍ଯ୍ୟ ଅଯଥା କଥାରେ ଖର୍ଚ୍ଚ ବଢ଼ିବ। ପରିବାରରେ ଶୋକର ଛାୟା ପ୍ରତିପାଦିତ ହେବ। ଅଧିକାଂଶ ସମୟ ମନ ମଧ୍ୟରେ ଏକ ଭୟ ରହିବ। ଦେହ ଭଲ ରହିବ ନାହିଁ। ଗୃହରେ କଷ୍ଟ ଅନୁଭୂତ ହେବ। ମନ ଅଶାନ୍ତି ରହିବ। କୌଣସି ବନ୍ଧୁ କିଛି ସାହାଯ୍ୟ କରିପାରନ୍ତି, କିଛି ଶୁଭ ଖବର ମିଳିବ, ଶୁଭ ଫଳ ପ୍ରାପ୍ତି କରିବେ। କୌଣସି ସ୍ଥାନରେ ମାନ ସମ୍ମାନ ଉପରେ ବ୍ୟାଘାତ ସୃଷ୍ଟି ହେବ। ଅଶୁଭତ୍ୱ ଦୂର ହେବା ପାଇଁ କୁଆଙ୍କୁ ରୋଷେଇର ପ୍ରଥମେ ଅନ୍ନ ଖାଇବାକୁ ଦିଅନ୍ତୁ। ତତ୍ସମେତ ମା ଭୁବନେଶ୍ୱରୀଙ୍କର ପୂଜା କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତି କରିବେ। ସିଂହ ରାଶି, କାର୍ଯ୍ୟ ବିନାଶ ଯୋଗ ରହିଛି। ମନରେ ଏକ ଭୟ ଜାଗ୍ରତ ହେବ, ଦୁଃଖ ଭୋଗ କରିବେ, ଦେହ ପୀଡ଼ା ରହିବ। ଭୂମି ଲାଭର ସୁଯୋଗ ଅଛି। କୌଣସି ଆଡ଼େ ଯାତ୍ରା କରିବା ସମୟରେ ପକେଟ ମାରୁ ହେବାର ଭୟ ରହିଛି। ବାଟଘାଟରେ ସର୍ପ ଦେଖା ଦେବେ, ଅଗ୍ନିର ଭୟ ମଧ୍ୟ ଅଛି। ନିଜର ଭାଇ ବା କୁଟୁମ୍ବରେ କୌଣସି ଭାଇ ସାଙ୍ଗରେ କିଛି ଝଗଡ଼ା ହେବ, ମନ ଚଞ୍ଚଳ ରହିବ। ବନ୍ଧୁଙ୍କ ସାଙ୍ଗରେ ମନାନ୍ତର ହେବ, ବାହନ ନଷ୍ଟ ହୋଇପାରେ।
ଘରେ କିଛି ଅଶୁଭ ଘଟିବ। ନୂତନ ବସ୍ତ୍ର ଧାରଣ କରିବେ। କିଛି ଧନ କୌଣସିଠାରୁ ମିଳିବ। ଅଶୁଭତ୍ୱ ଦୂର ପାଇଁ ମା କାଳୀଙ୍କ ପାଖରେ ଦୀପ ଜାଳନ୍ତୁ। ଅସହାୟ ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଅଶୁଭତ୍ୱ ଦୂର ହେବ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି କରିବେ। କନ୍ୟା ରାଶି, କୌଣସି ଏକ ଶୁଭ କାମରେ ଆଗୁସାର ହେଲେ କାମ ହେବ ନାହିଁ। 1 ତାରିଖରୁ 5 ତାରିଖ ଭିତରେ ଧନ ଲାଭର ଯୋଗ ରହିଛି। କ୍ଷତି ଖ୍ୟାତି ଅର୍ଜନ କରିବେ। ପାରିବାରିକ ସୁଖ ଲାଭ ହେବ। କାହାଠାରୁ ହେଲେ ମିଠା କଥା ଶୁଣିବେ। ସମ୍ମାନ ଲାଭ ଯୋଗ ରହିଛି। ନିଜର ଓ ପରିବାର ବର୍ଗରେ ଶାରୀରିକ ଅସୁସ୍ଥତା ପ୍ରାୟ ଲାଗି ରହିବ। ଅଶୁଭତ୍ୱ ଦୂର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତି କରି। ଆସନ୍ତୁ ତୁଳା ରାଶି ସମ୍ପର୍କରେ କହିବା। ତୁଳା ରାଶି, ଧନ ଲାଭର ଯୋଗ ରହିଛି। ଯତ୍ନ କଲେ କୌଣସି କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ସ୍ତ୍ରୀଙ୍କର ଶାରୀରିକ ଅସୁସ୍ଥତା ଦେଖାଯିବ। କିଛି ପଇସା ପତ୍ର ଖର୍ଚ୍ଚ କରିପାରନ୍ତି। ନିଜର ଦେହ ମଧ୍ୟ ଭଲ ରହିବ ନାହିଁ। ମନ ଅଶାନ୍ତି ରହିବ। ଧନହାନି ହେବ। ମନରେ ଏକ ଭୟ ଜାଗ୍ରତ ହେବ। କୌଣସି ବ୍ୟକ୍ତିର କୁଦୃଷ୍ଟି ପଡ଼ିପାରେ। ଘରେ ସାଧାରଣ କଥାରେ କଳହ ଲାଗିବ। ଯାନବାହନରେ ଯାତ୍ରା କରିବା ସମୟରେ ପତନ ଭୟ ରହିଛି। ମା ଲକ୍ଷ୍ମୀଙ୍କ ପାଖରେ ଦୀପ ଜାଳନ୍ତୁ, ନିଶ୍ଚିତ ଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତି କରିବେ। ବିଛା ରାଶି, ଶୁଭ ଫଳ ପ୍ରାପ୍ତି କରିବେ। ମାନ ସମ୍ମାନ ବଢ଼ିବ, ସଙ୍ଗେ ସଙ୍ଗେ ଯଶ ପ୍ରାପ୍ତି ମଧ୍ୟ ହେବ। ଅସ୍ତ୍ରଶସ୍ତ୍ର ଦ୍ୱାରା ଆଘାତ ପାଇବେ। ଧନ ଲାଭ ହେବ। ଶତ୍ରୁ ବୃଦ୍ଧି ହେବେ। ଦେହ ପୀଡ଼ା ରହିବ। ନିଜର ଓ ପରିବାର ବର୍ଗରେ ଶାରୀରିକ ଅସୁସ୍ଥତା ଲାଗି ରହିବ। ବନ୍ଧୁବାନ୍ଧବରେ ଅପ୍ରୀତି ସୃଷ୍ଟି ହେବ। ଚିତ୍ତ ଅସ୍ଥିର ହେବ। ସ୍ଥାନାନ୍ତର ଯୋଗ ରହିଛି। ଅଯଥା କଥାରେ ଧନ ବ୍ୟୟ ହେବ। ଦୁଃଖ ପାଇବେ। ଅଶୁଭତ୍ୱ ଦୂର ପାଇଁ ମା ବଗଳାଙ୍କର ସ୍ତୋତ୍ର ପାଠ ପୂର୍ବକ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି କରିବେ। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ କହିବା। ଶରୀର ପୀଡ଼ା ରହିବ, ଦୁଃଖ ପାଇବେ। ମାନ ସମ୍ମାନ ସହିତ ଯଶ ହାନି ମଧ୍ୟ ହେବ। ମିତ୍ର ଲୋକ ସାଙ୍ଗରେ ଅପ୍ରୀତି ହେବ। ପରିବାରରେ ଶୋକ ଉପୁଜିବ। ଆତ୍ମାରେ ବିକଳ ଭାବ ଜାଗ୍ରତ ହେବ। ଅଶାନ୍ତି ବଢ଼ିବ। ମନ ଉପରେ ବ୍ୟାଘାତ ସୃଷ୍ଟି ହେବ। କାର୍ଯ୍ୟରେ ମଙ୍ଗଳ ହେବ। ସମାଜରେ ପ୍ରତିଷ୍ଠା ଲାଭ କରିବେ। ଅଶୁଭତ୍ୱ ଦୂର ପାଇଁ ବ୍ରାହ୍ମଣ ଓ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ମଙ୍ଗଳ ହେବ। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ କହିବା। କାର୍ଯ୍ୟସିଦ୍ଧି ଯୋଗ ରହିଛି। ଲାଭବାନ ହେବେ। ଯଶ ପ୍ରାପ୍ତି ହେବ। ଅଭୟ ପ୍ରାପ୍ତି ହେବ। ଆନନ୍ଦ ଉପଭୋଗ କରିବେ। କିଛି ଧନ ପ୍ରାପ୍ତି ହେବ। ମନ ଭିତରେ ସଦାସର୍ବଦା ବିକଳ ଭାବ ଜାଗ୍ରତ ହେବ। ନିଜର ଓ ପରିବାର ବର୍ଗରେ ଶାରୀରିକ ଅସୁସ୍ଥତା ଲାଗି ରହିବ। ଯେତେ ବୁଦ୍ଧିବିଦ୍ୟା ଖର୍ଚ୍ଚ କଲେ ମଧ୍ୟ ତାହା କାମ କରିବ ନାହିଁ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଶତ୍ରୁ ପଛକୁ ଲାଗି ରହିବେ। ଅଶୁଭତ୍ୱ ଦୂର ପାଇଁ ମା କାଳୀଙ୍କ ପାଖରେ ଦୀପ ଜାଳନ୍ତୁ, ଅଶୁଭତ୍ୱ ଦୂର ହେବ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି କରିବେ। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ କହିବା। ଶୁଭ ଫଳ ପ୍ରାପ୍ତି କରିବେ। ଧନ ଲାଭ ହେବ। ଶାରୀରିକ ପୀଡ଼ା ଅନୁଭୂତ କରିବେ। ଶତ୍ରୁ ନାଶ ହେବେ। ବନ୍ଧୁଙ୍କ ସାଙ୍ଗରେ ମନାନ୍ତର ହେବ। ଆକସ୍ମିକ ଭାବେ ଅପମାନ ପାଇବେ। ବନ୍ଧନ ଭୟ ଅଛି। ଚିତ୍ତ ଅସ୍ଥିର ରହିବ। କିଛି ଦୁଃଖ ରହିବ। କାହାରେ ବାହାରେ ଓ ଘରେ ସର୍ପାଦି ଭୟ ଅଛି। ମାସର ଶେଷ ପର୍ଯ୍ୟାୟରେ କୌଣସି ସ୍ତ୍ରୀ ଲୋକ ସଙ୍ଗରେ କିଛି କଳିକଜିଆ ହେବ। ମିଛରେ ଅପବାଦ ପାଇବେ। ଅଶୁଭତ୍ୱ ଦୂର ପାଇଁ ହନୁମାନଙ୍କର ପୂଜା କରନ୍ତୁ। ବେଳେବେଳେ ରାଶି ତେଲରେ ସିନ୍ଦୁର ଗୋଳାଇ ମାର୍ଜନା କରନ୍ତୁ। ଅଶୁଭତ୍ୱ ଦୂର ହେବ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି କରିବେ। ଏବେ ଆସନ୍ତୁ ମୀନ ରାଶି ସମ୍ପର୍କରେ କହିବା। ମୀନ ରାଶି, ପଛକୁ ଶତ୍ରୁ ଲାଗି ରହିବେ। ମାନ ସମ୍ମାନ ପାଇବେ। ଯଶ ବୃଦ୍ଧି ହେବ। ଧର୍ମ ମାର୍ଗ ପ୍ରତି ଆସକ୍ତି ବଢ଼ିବ। କୌଣସି ଅନୁଷ୍ଠାନକୁ କିଛି ଦାନ କରିବେ। ଧନ ଲାଭର ସୁଯୋଗ ଅଛି। କୌଣସି ଭୂମି ପରର ହସ୍ତାନ୍ତର ହେବ। ପକେଟରେ କିଛି ପଇସା ପତ୍ର ଧରି କୌଣସି ଆଡ଼େ ଭ୍ରମଣରେ ଯାଇ ପୁନଶ୍ଚ ଘରକୁ ଫେରିବେ। ଘରେ ସାଧାରଣ କଥାରେ କଳହ ସୃଷ୍ଟି ହେବ। ଆଦାୟ ଅପେକ୍ଷା ଖର୍ଚ୍ଚର ପରିମାଣ ବଢ଼ିବ। କିଛି ଧାର ଉଧାର କରିପାରନ୍ତି। ମଝିରେ ମଝିରେ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ସ୍ତ୍ରୀଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ। ସେଥିପାଇଁ କିଛି ଅର୍ଥ ବ୍ୟୟ ହେବ। ଅଶୁଭତ୍ୱ ଦୂର ପାଇଁ ଗଜେନ୍ଦ୍ର ମୋକ୍ଷଣ ସ୍ତୁତି ପାଠ କରନ୍ତୁ। କୌଣସି ବ୍ରାହ୍ମଣଙ୍କୁ ଗୁରୁବାର ଘରକୁ ଡାକି ଭୋଜନ ଦିଅନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ। ଆଜି ମୁଁ ଏତିକି କହି ଆପଣଙ୍କ ଠାରୁ ବିଦାୟ ନେଉଛି। ପୁନଶ୍ଚ ମେ ମାସରେ ଆପଣଙ୍କୁ ଏ ରାଶିଫଳ ସମ୍ପର୍କରେ ଜଣାଇବି। ଜୟ ବଜରଙ୍ଗ ବାଲି।